ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 1876 ଗୋଟି ଆପଣଙ୍କର ଦିଲ୍ଲୀ ପୋଲିସ ଆପଣଙ୍କର ସବ୍ ଇନ୍ସପେକ୍ଟରର ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସର ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି। ତ ଯଦି ଆପଣ କେବଳ ମିନିମମ୍ +3 ପାସ୍ କରିଛନ୍ତି ଏବଂ ଆପଣଙ୍କର ଏଜ୍ ମିନିମମ୍ 20 ହେଇଛି ଆଉ ଆପଣ ସେଣ୍ଟ୍ରାଲ ଆର୍ମ ଫୋର୍ସେସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଆପଣଙ୍କର OPSC ତରଫରୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଗ୍ରୁପ୍ ସି ପୋଷ୍ଟ ଆପଣଙ୍କ ପବ୍ଲିଶ ହେଇଛି ଏବଂ କିଛି ଆଡ଼ମିଟ୍ କାର୍ଡ଼ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଆଉ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ, ନୋଟ୍ସ ସବୁଦିନ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡଲି ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଆପଣ ଦେଇପାରିବେ, ସବୁ ନୋଟ୍ସ ଆପଣଙ୍କର A to Z ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସମ୍ପର୍କରେ କହିଦିଏ। ତ ଆପଣ ଜାଣିଥିବେ, ଆମର OSSCର ଆକାଉଣ୍ଟାଣ୍ଟ ପରୀକ୍ଷା ଥରେ ହେଇଥିଲା, ଯାହାକି ଆପଣଙ୍କର ବାତିଲ ହେଇଥିଲା, ଯେହେତୁ ଭୁଲ ଆପଣଙ୍କର ଟାଇପିଂ ହେଇଥିଲା। ତ ଆପଣଙ୍କର ପରୀକ୍ଷା ପୁଣି ଆପଣଙ୍କର 30 ଜୁଲାଇରେ ଆପଣଙ୍କର ହେବାକୁ ଯାଉଛି। ତ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କର 24 ଜୁଲାଇ ପାଖରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆପଣଙ୍କର 24 ଜୁଲାଇରୁ ଆଡ଼ମିଟ୍ କାର୍ଡ଼, 30 ତାରିଖ ଦିନ ଆପଣଙ୍କର ଆକାଉଣ୍ଟାଣ୍ଟ ପରୀକ୍ଷା ହେବ। ସେମିତି ଆପଣଙ୍କର ମନେ ଥିବ, OSSCର ଗୋଟେ ଅମିନ ଭେକେନ୍ସି ଆପଣଙ୍କର ପବ୍ଲିଶ ହେଇଥିଲା। ଏବେ ତ ଗୋଟେ ଆପ୍ଲାଏ ଚାଲିଛି, 24 ତାରିଖ ଲାଷ୍ଟ ଡେଟ୍ ଅଛି। ପୂର୍ବରୁ ଗୋଟେ ଅମିନ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଠିକ୍ ଅଛି। ତାର ଏକ୍ଜାମ୍ 6 ଅଗଷ୍ଟରେ ଆପଣଙ୍କର ହେବାକୁ ଯାଉଛି ଏବଂ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ 26 ଜୁଲାଇ ପାଖରୁ। 100 ମାର୍କର ପରୀକ୍ଷା ଆପଣଙ୍କର ହେବ। ଟାଇମିଂ ବଗେରା ଆପଣ ଦେଖିଦେବେ, ଠିକ୍ ଅଛି। ଆସନ୍ତୁ ବର୍ତ୍ତମାନ ଆଗ SSCର ଭ୍ୟାକେନ୍ସି ସମ୍ପର୍କରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଏହାର ଅନଲାଇନ୍ ଆପ୍ଲାଏ ଆପଣ ଦେଖନ୍ତୁ 22 ଜୁଲାଇ ଆଜି ପାଖରୁ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 15 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ଟ୍ରାଏ କରିବେ ଷ୍ଟାର୍ଟିଂରୁ ହିଁ ଆପ୍ଲାଏ କରିଦେବା ପାଇଁ, କାହିଁକିନା ଲାଷ୍ଟରେ କଲେ ଆପଣଙ୍କର ସାଇଟ୍ ଖୋଲେନି, ଠିକ୍ ଅଛି। ଆଉ ଏକ୍ଜାମ୍ସ ଆପଣଙ୍କର କେବେ ହେବ? ଆପଣଙ୍କର ଅକ୍ଟୋବରରେ ପରୀକ୍ଷା ଆପଣଙ୍କର ହେବ। ଯଦି ଆପ୍ଲାଏ କଲା ସମୟରେ କିଛି ଭୁଲ କରନ୍ତି, ଦେନ୍ 16 ଅଗଷ୍ଟରୁ 17 ଅଗଷ୍ଟ ମଧ୍ୟରେ ତାକୁ ଆପଣ ରେକ୍ଟିଫାଇ କରିପାରିବେ। ଟ୍ରାଏ କରିବେ ଭୁଲ ନ କରିବା ପାଇଁ, ଠିକ୍ ଅଛି। ହେଲା, ନର୍ମାଲି କ'ଣ ହୁଏ ଦେଖନ୍ତୁ, ଆପଣଙ୍କର ଦରମା ଦେଖନ୍ତୁ, ଠିକ୍ ଅଛି। ଯଦି ଆପଣ ସବ୍ ଇନ୍ସପେକ୍ଟର ଆପଣ ପାଉଛନ୍ତି, ଦେନ୍ 35,400ରୁ 1,12,000 ଦରମା ଆପଣଙ୍କୁ ମିଳିବ ଏବଂ ସବ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ଯଦି ଆପଣ କରୁଛନ୍ତି, ସେମ୍ ଆପଣଙ୍କର ଦରମା। ଯେହେତୁ ଗ୍ରୁପ୍ ବି ଆପଣଙ୍କର ପୋଷ୍ଟ ଆଉ ଗ୍ରୁପ୍ ସି ଅଛି, ତ ଦରମା ଆପଣଙ୍କୁ ବହୁତ ଅଧିକା ଆପଣଙ୍କର ମିଳିବ, ଠିକ୍ ଅଛି। ଆପଣଙ୍କୁ ପୋଷ୍ଟିଂ ଦେଖନ୍ତୁ କେଉଁଠି ମିଳିବ ନା ଆପଣଙ୍କୁ ଦିଲ୍ଲୀ ପୋଲିସରେ ମିଳିବ। ଦେଖିପାରୁଛନ୍ତି, ଆପଣଙ୍କର ପଦବୀ ପୁଅମାନଙ୍କ ପାଇଁ 109ଟି ରହିଛି ଏବଂ ଝିଅମାନଙ୍କ ପାଇଁ ଆପଣଙ୍କର 53ଟି। ତା ସହିତ ଆପଣଙ୍କର CAPF ଆପଣଙ୍କର କହିଲେ ଯେତିକି ବି ଆପଣଙ୍କର ଡିପାର୍ଟମେଣ୍ଟ ରହିଛି, BSF, CISF, CRPF, ITBP, SSB, ସମସ୍ତଙ୍କର ଆପଣ ସବ୍ ଇନ୍ସପେକ୍ଟର ଚାକିରି ପାଇପାରିବେ। ତ ଆପଣଙ୍କୁ ଦେଖିପାରୁଛନ୍ତି ଟୋଟାଲ 1714। ତ ସବୁଗୁଡ଼ାକୁ ମିଶାଇଲେ ଆପଣଙ୍କର 1876 ଗୋଟି ଆପଣଙ୍କର ଭ୍ୟାକେନ୍ସି, ଠିକ୍ ଅଛି। ତ ଆପଣ କୌଣସି ବି ଜାଗାରେ ଚାକିରି ଏଠି କରିପାରିବେ, ନହେଲେ ଆପଣ ଦିଲ୍ଲୀ ପୋଲିସରେ ଚାକିରି କରିପାରିବେ, ଆପଣଙ୍କର ଇଚ୍ଛା, ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ। ତ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ହେଇଥିବା ଦରକାର ଆପଣଙ୍କର 20 ବର୍ଷ। ଆପଣ 1 ଅଗଷ୍ଟ ସୁଦ୍ଧା, ଯଦି ଆପଣଙ୍କର 1 ଅଗଷ୍ଟ ସୁଦ୍ଧା ମିନିମମ୍ 20, ମ୍ୟାକ୍ସିମମ୍ 25 ହେଉଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ST SC ମାନଙ୍କର 5 ବର୍ଷ ବଢ଼ିଯିବ। ତ ଆପଣଙ୍କର 20ରୁ ଯଦି ଆପଣ 30 ବର୍ଷ ଭିତରେ ଅଟନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। OBC ମାନଙ୍କର 3 ବର୍ଷ, ତ 20ରୁ 28 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କର, ଠିକ୍ ଅଛି। ଏଜ୍ ଲିମିଟ୍ ଆପଣ ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର କ୍ୱାଲିଫିକେସନ୍ ସମ୍ପର୍କରେ ଆପଣଙ୍କର। ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଆପଣଙ୍କର ପାସ୍ ହେଇଥିବା ଦରକାର। ଯଦି ଆପଣ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆମେ ଜାଣିଗଲେ କ୍ୱାଲିଫିକେସନ୍ ସମ୍ପର୍କରେ। ଏବେ ଡିସ୍କସନ୍ କରିବା ଆପଣଙ୍କର ଦେଖନ୍ତୁ ଯେ ଏହାର ଏକ୍ଜାମିନେସନ୍ ଫି ସମ୍ପର୍କରେ ଆପଣଙ୍କର ଡିସ୍କସନ୍ ଆପଣଙ୍କର କରିବା। ଠିକ୍ ଅଛି, ଯେମିତି ଆପଣ ଜାଣିଛନ୍ତି, ଏକ୍ଜାମିନେସନ୍ ଫି ଆପଣଙ୍କର ବିଲକୁଲ ଫ୍ରି। ST ମାନଙ୍କ ପାଇଁ ବିଲକୁଲ ଫ୍ରି, SC ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଫ୍ରି। ତାହେଲେ 100 ଟଙ୍କା ଆପଣଙ୍କ ଆଉ ସବୁ ଝିଅମାନଙ୍କ ପାଇଁ ବି ଫ୍ରି। ତାହେଲେ 100 ଟଙ୍କା କେଉଁମାନଙ୍କ ପାଇଁ? କେବଳ ଜେନେରାଲ ଆଉ ଆପଣଙ୍କର OBC ଆପଣଙ୍କର ପୁଅମାନଙ୍କ ପାଇଁ। ଜେନେରାଲ ଆଉ OBC ପୁଅମାନଙ୍କ ପାଇଁ 100 ଟଙ୍କା ପଡ଼ିବ, ବାଦ ବାକି ସମସ୍ତଙ୍କ ପାଇଁ ଆପଣଙ୍କର ବିଲକୁଲ ଫ୍ରି ରହିବ। ଠିକ୍ ଅଛି, ଏବେ ଆପଣଙ୍କର ଯେଉଁ ଏକ୍ଜାମ୍ସ ହେବ, କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ସ ଦେଇପାରିବେ ଦେଖନ୍ତୁ। ଆପଣଙ୍କୁ ଯେମିତି ଆମର ଓଡ଼ିଶାରେ ଆପଣ ଦେଖିବେ, ଆପଣଙ୍କର ଓଡ଼ିଶାରେ ଏଇଠି ଦେଖନ୍ତୁ, ଓଡ଼ିଶାରେ କେବଳ ଭୁବନେଶ୍ୱର ରହିଛି। ଯଦି ଆପଣ ଭୁବନେଶ୍ୱରକୁ ପରୀକ୍ଷା ଦେବା ପାଇଁ ଯାଇପାରିବେ, ଦେନ୍ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଓଡ଼ିଶାରେ କେବଳ ଆପଣଙ୍କର ଭୁବନେଶ୍ୱରରେ। ତ ଏହାର ସିଲେକ୍ସନ୍ କେମିତିକା ଆପଣଙ୍କର ହେବ ନା, ଆଗ ଆପଣ ପେପର 1 ପରୀକ୍ଷା ଆପଣ ଦେବେ, ଯେଉଁଟାକି ଅନଲାଇନ୍ ମୋଡ଼ରେ ଆପଣଙ୍କର ହେବ। ଠିକ୍ ଅଛି, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଆପଣଙ୍କର ହେବ। ସେଥିରେ କ୍ୱାଲିଫାଇ କଲା ପରେ ଆପଣଙ୍କର ପେପର 2 ଦେବେ, ଦେନ୍ ମେଡ଼ିକାଲ ଟେଷ୍ଟ ହେଇକି ଆପଣଙ୍କୁ ପୋଷ୍ଟିଂ ଆପଣଙ୍କର ମିଳିବ। ତ ଏଇ ଯେଉଁ ପେପର 1 ଆପଣ ପରୀକ୍ଷା ଦେବେ, ଦେଖନ୍ତୁ, ଏଇଟା ଅନଲାଇନ୍ ମୋଡ଼ରେ ଆପଣଙ୍କର ହେବ, ଯେଉଁଥିରେ କି ରିଜନିଂ ଆପଣଙ୍କର 50ଟା କ୍ୱେଶ୍ଚନ୍ 50 ମାର୍କ, GK 50ଟା କ୍ୱେଶ୍ଚନ୍ 50 ମାର୍କ, ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ 50ଟା କ୍ୱେଶ୍ଚନ୍ 50 ମାର୍କ, 2 ଘଣ୍ଟାର ପରୀକ୍ଷା। ତାପରେ ଆପଣଙ୍କର ଫିଜିକାଲ ଆପଣଙ୍କର ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି, ତାପରେ ଆପଣଙ୍କର ପେପର 2 ଆପଣଙ୍କର କେବଳ ଇଂଲିଶ ଲାଙ୍ଗୁଏଜ ଆଉ କମ୍ପ୍ରିହେନ୍ସନ୍, 200ଟା କ୍ୱେଶ୍ଚନ୍ 200 ମାର୍କ, 2 ଘଣ୍ଟାରେ ଆପଣ ପରୀକ୍ଷା ଦେବେ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଗୋଟେ ଠିକ୍ କଲେ 1 ମାର୍କ ଆଉ ଗୋଟେ ଭୁଲ କଲେ 1/3 ଆପଣଙ୍କର ମାର୍କ ଆପଣଙ୍କର କଟିବ। ଠିକ୍ ଅଛି, ଏବେ ଏହାର ଡିଟେଲ ସିଲାବସ୍ ଆପଣଙ୍କୁ ଦେଇଛି, ସିଲାବସ୍କୁ ଆପଣମାନେ ନିଜେ ନିଜେ ଗଥରୁ ଆପଣଙ୍କର କରିଦେବେ। ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣଙ୍କୁ ଦେଖନ୍ତୁ କେତେ। ସୋ ପୁଅମାନଙ୍କର ଦେଖନ୍ତୁ ଆପଣଙ୍କର ହାଇଟ୍ 170 ରହିବ, ଚେଷ୍ଟ ଅନଏକ୍ସପାଣ୍ଡେଡ୍ 80, ଏକ୍ସପାଣ୍ଡେଡ୍ 85 ଆପଣଙ୍କର। ଆଉ ଯେଉଁମାନେ ଆପଣଙ୍କର ରହିଛନ୍ତି ନର୍ଥ ଇଷ୍ଟର, ତାଙ୍କ ଟିକେ କମ୍ ଆପଣଙ୍କର ରହିଥାଏ। ଏବଂ ଦେଖନ୍ତୁ ସବୁ ST ମାନଙ୍କର ହାଇଟ୍ 162.5, ତାପରେ ଚେଷ୍ଟ ଅନଏକ୍ସପାଣ୍ଡେଡ୍ 77, ଏକ୍ସପାଣ୍ଡେଡ୍ 82, ଆଉ ଫିମେଲ୍ ମାନଙ୍କର ହାଇଟ୍ 157 ଆପଣଙ୍କର ହେଇଥିବା ଦରକାର। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କର ସବୁ ଆପଣଙ୍କର ST female ମାନଙ୍କର 154 ଆପଣଙ୍କର ହାଇଟ୍। ଠିକ୍ ଅଛି, ଦେନ୍ ଆପଣଙ୍କୁ ଦେଖନ୍ତୁ ଯେଉଁ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଆପଣଙ୍କର ରହିଛି, ପୁଅମାନଙ୍କୁ 100 ମିଟର ଆପଣଙ୍କର ଦୌଡ଼ିବା ପାଇଁ ପଡ଼ିବ 16 ସେକେଣ୍ଡରେ, କିମ୍ବା 1.6 କିଲୋମିଟର ରେସ୍ 6.5 ମିନିଟ୍ରେ, ଲଙ୍ଗ ଜାମ୍ପ ଦେଖିପାରୁଛନ୍ତି, ହାଇ ଜାମ୍ପ, ସର୍ଟ ପୁଟ୍। ଫିମେଲ୍ ମାନଙ୍କର ମଧ୍ୟ ସେମ୍ ରହିଛି, ଆପଣମାନେ ୟାକୁ ଟିକେ ଦେଖିଦେବେ ଆପଣଙ୍କର। ଠିକ୍ ଅଛି, ତାପରେ ମେଡ଼ିକାଲ ଟେଷ୍ଟ ସବୁଠୁ ଲାଷ୍ଟରେ ଆପଣଙ୍କର ହୁଏ, ଆପଣ ୟାକୁ ଟିକେ ଆପଣଙ୍କର ଦେଖିଦେବେ। ଗଲା ତ ଆପ୍ଲାଏ ଆପଣଙ୍କର ଆଜି ପାଖରୁ କରିପାରିବେ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିବେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର SS ଆପଣଙ୍କର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା OPSC ତରଫରୁ ଆପଣ ଦେଖିପାରିବେ, ଗତକାଲି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ଆପଣଙ୍କର ରିଲିଜ୍ କରାହେଇଛି। ତ ସର୍ବମୋଟ ଆପଣଙ୍କର 33 ଗୋଟି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି। ଆପଣ ଆପ୍ଲାଏ କରିପାରିବେ 28 ଜୁଲାଇ ପାଖରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ରହିବ 28 ଅଗଷ୍ଟ ପର୍ଯ୍ୟନ୍ତ। ଦରମା ଆପଣଙ୍କୁ ମିଳିବ, ଆପଣ ଦେଖିପାରୁଛନ୍ତି ଆପଣଙ୍କର ପେ ବ୍ୟାଣ୍ଡ 5200ରୁ 20,200 ପର୍ଯ୍ୟନ୍ତ, ବଟ୍ ଦରମା ଆପଣଙ୍କର ଅଧିକ ଆପଣଙ୍କର ରୁହେ। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ହେଇଥିବ। ଏଇଟା OPSCର ଜୁନିୟର ଆସିଷ୍ଟାଣ୍ଟରେ 21 ହେଇଥିବ, ମ୍ୟାକ୍ସିମମ୍ 38 ବର୍ଷ। କିନ୍ତୁ ST SC ମାନଙ୍କର 5 ବର୍ଷ ବଢ଼ିଯିବ, ତ 21ରୁ ଆପଣଙ୍କର 43 ବର୍ଷ। ଆଉ SEBC ମାନଙ୍କର ମଧ୍ୟ ଆପଣଙ୍କର SEBC ମାନଙ୍କର ମଧ୍ୟ 5 ବର୍ଷ ଆପଣଙ୍କର ବଢ଼ିବ 43 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍ ସମ୍ପର୍କରେ। ତ ଯଦି ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ OPSCର PO ଆପଣଙ୍କର ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ତା ସହିତ କମ୍ପ୍ୟୁଟର ଆପଣଙ୍କୁ ଆସୁଥିବା ଆପଣଙ୍କର ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର କିଛି ବି ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସିଲେକ୍ସନ୍ ଆପଣଙ୍କର କେମିତିକା ହେବ? ଆଗ ଆପଣମାନେ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଦେବେ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ ଆଉ। ଠିକ୍ ଅଛି, ଏବେ ଡିସ୍କସନ୍ କରିବା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଏଇଟା ଆପଣଙ୍କର କେବଳ ଅଫଲାଇନ୍ ମୋଡ଼ରେ ଆପଣଙ୍କର ହେବ। ଠିକ୍ ଅଛି, ତ ଏକ୍ଜାମ୍ସ ଦେବା ପାଇଁ ଆପଣଙ୍କୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ହେଲା। ଏବଂ ଏଥିରେ ଦେଖନ୍ତୁ, ଆପଣମାନେ ଚଏସ୍ କରିବେ ଯେ କେଉଁଠି ଆପଣ ପରୀକ୍ଷା ଦେବେ ଆପଣଙ୍କର। ଆଉ ପ୍ରାୟତଃ ଅଫଲାଇନ୍ ଆପଣଙ୍କର ହେଇପାରେ, ଅନଲାଇନ୍ ତ ଆପଣଙ୍କର OPSC ପ୍ରାୟ ଆପଣଙ୍କର କରେନି। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଡିସ୍କସନ୍ ଆପଣଙ୍କର କରିବା ଯେ ଆପ୍ଲାଏ କଲା ସମୟରେ ଯେମିତି ନର୍ମାଲ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ହୁଏ, ସେଗୁଡ଼ା ହିଁ ଆପଣମାନେ ଅପଲୋଡ଼ କରିବେ ଆପଣଙ୍କର। ଏବେ ଏଥିରେ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କେମିତି ହେବ। ଯେମିତି ଆପଣଙ୍କର ଗୋଟେ ପରୀକ୍ଷା ହେବ ଆଉ, ଠିକ୍ ଅଛି। ତ ଇଂଲିଶ ଆଉ ଓଡ଼ିଆ ମିଶିକି 100 ମାର୍କର ପଡ଼ିବ, 2 ଘଣ୍ଟା। ଜିକେ ପଡ଼ିବ 100 ମାର୍କର, ଗୋଟେ ଘଣ୍ଟା। ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ଆପଣଙ୍କର ମିଶିକି 200 ମାର୍କର, 3 ଘଣ୍ଟା ପରୀକ୍ଷା। ତ 400 ମାର୍କର ପରୀକ୍ଷା ଆପଣଙ୍କର 6 ଘଣ୍ଟା ଆପଣଙ୍କର ହେବ। ଠିକ୍ ଅଛି। ତାପରେ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର 50 ମାର୍କର, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର ଆପଣଙ୍କର ରହିବ। ଠିକ୍ ଅଛି। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ସିଲାବସ୍ ଆପଣ ଦେଖିପାରିବେ, ଗ୍ରାମାର ପଡ଼ିବ, ଓଡ଼ିଆରେ ବି ଇଂରାଜୀରେ ବି ଆପଣଙ୍କର ଗ୍ରାମାର ପଡ଼ିବ। ଓଡ଼ିଆ 50, ଇଂରାଜୀ 50 ଆପଣଙ୍କର ପଡ଼ିବ ଆଉ। ଠିକ୍ ଅଛି, ଆପଣମାନେ ୟାକୁ ଦେଖିଦିଅନ୍ତୁ ଯେ ଯେମିତି ବେସିକ୍ ଆପଣମାନେ ପଢ଼ୁଛନ୍ତି ସେମ୍ ଟାଇପ୍ର ହିଁ, କିଛି ନୂଆ ଜିନିଷ ଆପଣଙ୍କର ନାହିଁ ଏଠି। କିନ୍ତୁ କ୍ଲିୟରଲି କହିଦେଇଛି ଯେ କେଉଁଠୁ କେତେ ମାର୍କ ପଡ଼ିବ। ସନ୍ଧି 2 ମାର୍କର, ସମାସ 3 ମାର୍କର, ଆପଣଙ୍କର ସମାନାର୍ଥକ ବିପରୀତାର୍ଥ ବୋଧକ 2 ମାର୍କର, ସେଣ୍ଟେନ୍ସ ଏରର 3 ମାର୍କର, ଆଇଡିୟମ୍ ଫ୍ରେଜେସ୍ 2 ମାର୍କର, ତଦ୍ଧିତ କୃଦନ୍ତ 2 mark, punctuation mark 2 mark, types of sentences 2 mark ଆପଣଙ୍କର, ଗ୍ରାମାର 20 ମାର୍କର ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କୁ ପେସେଜ କିଛି ଆପଣଙ୍କୁ ଏସେ ବି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ଯେଉଁ ଓଡ଼ିଆ ଆଉ ଇଂଲିଶ କେବଳ ଆପଣଙ୍କ ରହିଛି, ଆଉ ଦେଖିପାରିବେ, ଏଇଟା ହେଉଛି ଆପଣଙ୍କର ସବଜେକ୍ଟିଭ ବି କିଛି ଅଛି, ବାଦ ବାକି ସବୁ ଆପଣଙ୍କର ଅବଜେକ୍ଟିଭ ଆପଣଙ୍କୁ ଗୋଲ ବୁଲେଇବା ପାଇଁ ଆପଣଙ୍କର ପଡ଼ିବ। ଠିକ୍ ଅଛି। ଜିକେରେ ଆପଣଙ୍କର ସବୁ ଜିନିଷ ଆପଣଙ୍କର ମିଶିକି ପଡ଼ିବ। ମ୍ୟାଥମେଟିକ୍ସ ତ ପୁରା ବେସିକ୍ ଆଉ, ଠିକ୍ ଅଛି। ଆଉ କମ୍ପ୍ୟୁଟର ମଧ୍ୟ ଆପଣଙ୍କର ପୁରା ବେସିକ୍ ଗୁଡ଼ା। ଠିକ୍ ଅଛି, ହେଲା। ତ ଆଶା କରିବି ଆପଣଙ୍କୁ ମୁଁ ଡିଟେଲ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank.